ଆଜି ମହାପ୍ରଭୁଙ୍କର ଏ ଲୀଳା ଚାଲିଛି, କରୁଛନ୍ତି କିଏ? ମହାପ୍ରଭୁ। କିନ୍ତୁ ଆଜି ଦୀନକୃଷ୍ଣ ସତରେ ଭକ୍ତଟି ଆକ୍ଚୁଆଲି ଆଜି କ'ଣ କରିଦେଇ ଯାଇଛନ୍ତି ଏଇ ମାଟିକି, ଆଜି କ'ଣ କରିଦେଇ ଯାଇଛନ୍ତି ଏଇ ସୁଦୂର ଢେଙ୍କାନାଳ ଜିଲ୍ଲାକୁ, ଆଜି କ'ଣ କରି ଯାଇଛନ୍ତି ଏଇ ଅଞ୍ଚଳବାସୀକି ଯେ ସତରେ ଆକ୍ଚୁଆଲି ଦୀନକୃଷ୍ଣ ଥିଲେ, ରସକଳ ଲେଖିଥିଲେ, ରସ ବିନୋଦ ଲେଖିଥିଲେ, ଚଉତିଶା ଲେଖିଥିଲେ। ଆଉ ଆପଣମାନଙ୍କୁ କ'ଣ ଅଧିକା କହିବି, ଏ ଭାବର ଭାବ ଆଉ ଭକ୍ତିରେ, ଭକ୍ତ ଆଉ ଭଗବାନଙ୍କ ମିଳନରେ ଏ କ୍ଷେତ୍ର ହେଉଛି ଶରଣ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ଜୟନ୍ତ ପରିଡ଼ା, ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ସଭାପତି ଜୟନ୍ତ ପରିଡ଼ା। ଯାହା ହଉ, ଆଜି ଏଇ ମାଟି ଧନ୍ୟ ହୋଇଯାଇଛି। ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରେ ଆଜି ଭକ୍ତମାନେ ସମାଗମ ହୋଇଛନ୍ତି। ଏଇ କ୍ଷେତ୍ର ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ କ୍ଷେତ୍ର। ଏଇ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତଙ୍କୁ ଦୀନକୃଷ୍ଣ ଦାସଙ୍କୁ ଏଇଠି ମିଳନ କରିଥିଲେ, ମିଳନ ହେଇଥିଲା। ଆଉ ତାର ମୂକସାକ୍ଷୀ ହେଉଛି ଏଇ ବ୍ରାହ୍ମଣୀ ନଦୀ ଆଉ ଗୋକର୍ଣ୍ଣେଶ୍ୱର ମହାଦେବ। ତେଣୁ ଏମିତି ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ କ୍ଷେତ୍ର ଏମିତି ଚାଲିଛି। ଆଉ 2016 ମସିହା ଠାରୁ ପ୍ରତ୍ୟେକ ଦିନ, ପ୍ରାୟ ପ୍ରତ୍ୟେକ ଦିନ ସପ୍ତାହକୁ 4 ଥର, 5 ଥର, 6 ଥର, 7 ଥର ବି ହେଇଯାଉଛି। ସେ ଏଇ କ୍ଷେତ୍ରରୁ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗୁଛି। ଆଉ ରାସ୍ତାରେ ଭକ୍ତମାନେ ବି ଅପେକ୍ଷା କରିଥାନ୍ତି ଚିଣ୍ଟୁ ବାବାଙ୍କୁ, ତାଙ୍କର ତୁଳସୀ ଯେମିତି ମହାପ୍ରଭୁଙ୍କ ପାଖରେ ଶ୍ରୀଅଙ୍ଗରେ ଲାଗିପାରିବ। ତେଣୁ ଏମିତି ମହାପ୍ରଭୁଙ୍କର ଲୀଳା ଚାଲୁଥାଉ, ଭକ୍ତମାନେ ଏମିତି ଆସି ସମସ୍ତଙ୍କର ହାତ ଏଇ କ୍ଷେତ୍ରରେ ଲାଗୁ, ସମସ୍ତଙ୍କର ସହଯୋଗରେ ମନ୍ଦିର ଏପର୍ଯ୍ୟନ୍ତ କ୍ଷେତ୍ର ଗଢ଼ି ଉଠିଛି। ଏମିତି ସବୁ ଭକ୍ତଙ୍କର ସହଯୋଗରେ କ୍ଷେତ୍ର ଏମିତି ଚାଲିଥାଉ, ଭକ୍ତଙ୍କ ଭଗବାନଙ୍କ ଭିତରେ ମିଳନ ହେଇଥାଉ। ଆଉ ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମହାପ୍ରଭୁ ଯେତେ ଶୀଘ୍ର ଏ ରତ୍ନ ସିଂହାସନରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଯେଉଁଠି ରସ କଲ୍ଲୋଳ, ଯେଉଁଠି ରସ ଚିପିଡ଼ିଲେ ସେଠି ଅମୃତ ବାହାରେ। ଏଇ ବ୍ରାହ୍ମଣୀ ନଦୀ ପଡ଼ିଛି, ଏଇ ଆମ୍ରବନ ପଡ଼ିଛି। ରସ ବିନୋଦରେ ସେଇ ଦୀନକୃଷ୍ଣ ଦାସ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇ, ଯାହାକୁ ମହାପ୍ରଭୁଙ୍କୁ ଅତି ଭଲ ପାଉଥିବା ଭକ୍ତଟିଏ, ଭକ୍ତ କବି ଦୀନକୃଷ୍ଣ ଦାସ ଏଇ ମାଟିରେ କୁଷ୍ଠ ରୋଗରୁ ଆକ୍ରାନ୍ତରୁ ଭଲ ହେଇ ମହାପ୍ରଭୁଙ୍କର ଆଶୀର୍ବାଦ ପାଇ ନିଜର ପ୍ରମାଣିତ କରିଦେଲେ ଯେ ବ୍ରାହ୍ମଣୀ କୂଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଶେ ଏକ ଘରିଆ ଗ୍ରାମ ମୁଁ କରିଅଛି ନିବାସେ। ତାଠ ବିଚିତ୍ର ଲୀଳା ନାହିଁ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଭଲ ପାଇଥାଏ କି ମହାପ୍ରଭୁ ଯେତେବେଳେ ଭକ୍ତକୁ କୋଳାଗତ କରିଥାଏ ନା, ତା ମଝିରେ ପ୍ରତିବନ୍ଧ କି କିଛି କୌଣସି ମାଧ୍ୟମ କିଛି ଆବଶ୍ୟକତା ନଥାଏ। କ'ଣ ନା ମହାପ୍ରଭୁ ଯାହା ବିନା ପତ୍ରଟିଏ ସାରା ଜଗତରେ ପତ୍ରଟିଏ ବି ହଲେନି। ଆପଣ ନିଜେ ଦେଖୁଥିବେ, କାହିଁ ବରଗଡ଼ ଠାରୁ କାହିଁ ଶ୍ରୀକ୍ଷେତ୍ର, କାହିଁ ଯାଜପୁର ଠାରୁ କାହିଁ ଶ୍ରୀକ୍ଷେତ୍ର, କାହିଁ ନୟାଗଡ଼ ଠାରୁ କାହିଁ ଶ୍ରୀକ୍ଷେତ୍ର, କେଉଁ ଜିଲ୍ଲାରୁ ଭକ୍ତମାନେ ଆଜି ଆସି ଏଇ ମହାପ୍ରଭୁ ଭକ୍ତ କବି ସାଧନା ପୀଠରେ ଶରଣ ଶ୍ରୀକ୍ଷେତ୍ର ମାଟିରେ ଶ୍ରୀ ବିଷ୍ଣୁ ମହାନୃସିଂହ ଯଜ୍ଞରେ ଆଜି ହେଉଛି ଚତୁର୍ଥ ଦିନ। ଆଜି ଦିନରେ ଅଛି ମହାପ୍ରଭୁଙ୍କ ଉପରେ ଭଜନ। ପଣ୍ଡିତମାନେ, ବିଦ୍ୱାନ ବିଦ୍ୱାନ ପଣ୍ଡିତମାନେ ଆସି ତାଙ୍କର ହୋମଯଜ୍ଞ କରି ଚାଲିଛନ୍ତି। ଭକ୍ତମାନେ କୋଳାଗତ ହେଇ ମହାପ୍ରଭୁଙ୍କର 24 ବେଶ, କେଉଁ ମାସରେ କ'ଣ ବେଶ ହୁଏ, 24 ବେଶର ପ୍ରଦର୍ଶନୀ ମହୋତ୍ସବ ଦେଖୁଥିବେ। ଭକ୍ତମାନେ ପରିପୂର୍ଣ୍ଣ ହୋଇଛନ୍ତି କ୍ଷେତ୍ରରେ। କାହା ଯୋଗୁଁ? ସେଇ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ହେଇଥିଲା। ସତରେ ମହାପ୍ରଭୁ ନା ଯେତେବେଳେ ଚାହାନ୍ତି, ତାଙ୍କୁ ଅଟକାଇବା ପାଇଁ ସାରା ସଂସାରରେ କେହି ନାହାନ୍ତି କି କୌଣସି ମଝିରେ ପାଚିଟା ବି ରହିଲେ ବି ସେ ପାଚିଟା ବି ଭାଙ୍ଗିଯାଏ। ଆପଣମାନେ ନିଜ ସ୍ୱଚକ୍ଷୁରେ ଦେଖୁଥିବେ କେଉଁ ଭଳିଆ ଭାବରେ, କେଉଁ ଭଳିଆ ଭକ୍ତିରେ ଆଜି ମହାପ୍ରଭୁଙ୍କର ଏ ଲୀଳା ଚାଲିଛି। କରୁଛନ୍ତି କିଏ? ମହାପ୍ରଭୁ। କିନ୍ତୁ ଆଜି ଦୀନକୃଷ୍ଣ ସତରେ ଭକ୍ତଟି ଆକ୍ଚୁଆଲି ଆଜି କ'ଣ କରିଦେଇ ଯାଇଛନ୍ତି ଏଇ ମାଟିକି, ଆଜି କ'ଣ କରି ଯାଇଛନ୍ତି ଏଇ ସୁଦୂର ଢେଙ୍କାନାଳ ଜିଲ୍ଲାକୁ, ଆଜି କ'ଣ କରି ଯାଇଛନ୍ତି ଏଇ ଅଞ୍ଚଳବାସୀକି ଯେ।
ସତରେ ଆକ୍ଚୁଆଲି ଦୀନକୃଷ୍ଣ ଦାସ ଥିଲେ, ରସକଳ ଲେଖିଥିଲେ, ରସ ବିନୋଦ ଲେଖିଥିଲେ, ଚଉତିଶା ଲେଖିଥିଲେ। ଆଉ ଆପଣମାନଙ୍କୁ କ'ଣ ଅଧିକା କହିବି? ଏ ଭାବର ଭାବ ଆଉ ଭକ୍ତିରେ, ଭକ୍ତ ଆଉ ଭଗବାନଙ୍କ ମିଳନରେ ଏ କ୍ଷେତ୍ର ହେଉଛି ଶରଣ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ।
ମୋ ନାଁ ହେଲା ପୂଜା ବେହେରା, ପୋଡ଼ାପଡ଼ାରୁ ଆସିଛି, ଢେଙ୍କାନାଳ। ମାନେ ମୁଁ ଆଗରୁ କେବେ ଆସିନଥିଲି ଏଠିକି, ମାନେ ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି। ମାନେ ଯେମିତି ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁଙ୍କୁ ମୁଁ ଏଇଠି ମୁଣ୍ଡିଆ ମାରୁଛି, ମୁଁ ତ ତାଙ୍କ ପାଖକୁ ଯାଇପାରୁନି। ମାନେ ମୁଁ ବହୁତ ଗର୍ବ କରୁଛି ମନରେ, ଠାକୁରଙ୍କ ପାଖକୁ ମୁଁ ଶ୍ରୀକ୍ଷେତ୍ର କେବେ ବୁଲିଯିବି ତା ହିସାବରେ ମୁଁ ଏଇଠିକି ଆସିଛି। ମାନେ ମୋତେ ବହୁତ ଭଲ ଲାଗୁଛି, ଯେମିତି ଇଚ୍ଛା ହେଉଛି ମୁଁ ଠାକୁରଙ୍କ ପାଖକୁ ଆସିଯାଇଛି କି ଦେଖିକିନା। ବହୁତ କିଛି ଭଲ ଅଛି, ଖାଇବା ପିଇବା ପାଇଁ ସବୁ ଆରେଞ୍ଜମେଣ୍ଟ ଠିକ୍ ଚାଲିଛି, ମାନେ ବହୁତ ଖୁସି ଲାଗୁଛି ମୋତେ।
କଟକରୁ। ମୋ ନାଁ ହେଉଛି ସ୍ନେହଲତା ପଟ୍ଟନାୟକ। ଶରଣ ଶ୍ରୀକ୍ଷେତ୍ର ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ତାପରେ ବାବା ନିଜେ ନେଇକି ତୁଳସୀ ଯାଆନ୍ତି, ମୁଁ ଦେଖେ ଯେଉଁ ଫେସବୁକ୍ରେ। ତାପରେ ଏଇଠିକି ଆସିଲି, ଜଣେ ଶକ୍ତି ପ୍ରସାଦ ପରିଡ଼ା ବୋଲି ସେ ମୋତେ ନେଇ ଆସିଥିଲେ ଏଠିକି। ଆଉ କହିଲେ ଦୀନକୃଷ୍ଣ ଦାସଙ୍କ ପୀଠ ଏଇଟା, ଆଉ ଏଇଠି ମହାପ୍ରଭୁ ଅଛନ୍ତି, ଏଠି ବିରାଟ ଏକ ମନ୍ଦିର ତିଆରି ହେଉଛି ଏବଂ ଗ୍ରାମବାସୀଙ୍କର ସହଯୋଗରେ। ତ ମୁଁ ତାପରେ ଦିନେ ଗୋଟେ ଦିନ ଆସିଥିଲି, ବାବାଙ୍କୁ ଯେତେବେଳେ ମୁଁ ପଇସା ଯାଚିଲି, ବାବା କହିଲେ ତୁମେ ପ୍ରଥମ ହୁଣ୍ଡିରେ ଏଇଟା ପକାଇ ଦିଅ। ମୁଁ ତାଙ୍କ ହୁଣ୍ଡିରେ ପ୍ରଥମେ ଏଇଟା ପକାଇଥିଲି। ତାପରେ ମୁଁ 2-3 ଥର ବି ଆସିଛି। ଆଉ ଏମିତି ବି ଗୋଟେ ଦିନ ନାହିଁ ଯେ ତୁଳସୀ ବି ଯିବା ଆସିବା ଯିବା ପାଇଁକି ମୁଁ ଲିଙ୍କ ରୋଡ଼ରୁ ବାବାଙ୍କୁ ଦେଖା କରେ ଆଉ ତୁଳସୀ ଦିଏ। ଆଉ ଗୋଟେ ଗୋଟେ ଦିନ ତୁଳସୀ ପାଇଁ ମୁଁ ରାତି ବି ଅନିଦ୍ରା ହୁଏ। ମୋତେ ସେଇଟା କିଛି କଷ୍ଟ ପଡ଼େନି। ମୋର ଦୁଇଟାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତଥାପି ମୁଁ ଏତେ ବାଟ ପଳେଇ ଆସିଛି। ସବୁ ସେଇ ପ୍ରଭୁଙ୍କ ଲୀଳା। ଆଉ କ'ଣ କହିବି, ପ୍ରଭୁଙ୍କ ଦ୍ୱାରା ଆମେ ଚାଲି ପରିଚାଳିତ ହେଉଛୁ। ଆମର ନିଶ୍ୱାସ ପ୍ରଶ୍ୱାସ ଯାଉଛି, ପ୍ରଭୁଙ୍କ ବିନା ଆମେ ନିଶ୍ୱାସ ବି ନେଇପାରିବୁନୁ। ଆଉ ପ୍ରଭୁ ଆଉ ସବୁବେଳେ ଆମ ସାଥିରେ ଅଛନ୍ତି।